ବହୁତ ଦିନ ପରେ ମୁଁ ଆଜି କ୍ଲାସ୍ ନେଇଛି। କେମିତି ଅଛ ସ୍ୱାଧୀନ ଦେଶର ପିଲାମାନେ? ଆଶା କରୁଛି ଭଲରେ ଥିବ। ପ୍ରଭୁଙ୍କ ନିକଟରେ ମୋର ଏତିକି ପ୍ରାର୍ଥନା ଯେ ତୁମେମାନେ ବହୁତ ଭଲରେ ଥାଅ, ସମସ୍ତଙ୍କୁ ଖୁସିରେ ରଖ। ତେଣୁ ମୁଁ ବୀରେନ ତୁମକୁ ସ୍ୱାଗତ କରୁଛି ଆଜିକାର କ୍ଲାସ୍କୁ। ମଣିଷର ଚିନ୍ତାଧାରା, ସଚ୍ଚୋଟ, ବିଶ୍ୱସ୍ତ, ସାହସ ଏସବୁ ପିଲା କ'ଣ ନା ମଣିଷର ଗୋଟେ ଗୋଟେ ଲକ୍ଷଣ। ଯେପରି ଏହିସବୁ ଜିନିଷ ମଣିଷର ଗୋଟେ ଗୋଟେ ଲକ୍ଷଣ, ଠିକ୍ ସେହିପରି ଆମ ଦେଶରେ ଯେଉଁ ଗଣତନ୍ତ୍ର ଶାସନ ଚାଲୁଛି, ସେହି ଗଣତନ୍ତ୍ର ଶାସନର ମଧ୍ୟ କେତେକ ଲକ୍ଷଣ ଦେଖାଯାଏ। ସେସବୁ କ'ଣ ନା ମୌଳିକ ସମାନତା, ଜନସାଧାରଣଙ୍କ ସାର୍ବଭୌମତ୍ୱ, ଜନମତର ଗୁରୁତ୍ୱ, ଆଇନର ଶାସନ, ଅଧିକାର ଓ ସ୍ୱତନ୍ତ୍ରତା, ସହନଶୀଳତା ଓ ଭ୍ରାତୃଭାବ, ମୁକ୍ତ ସମାଜ। ମଣିଷର ଲକ୍ଷଣ ପରି ଗଣତନ୍ତ୍ରର ମଧ୍ୟ ଏହିସବୁ ଲକ୍ଷଣ ଦେଖାଦେଇଥାଏ। ତେଣୁ ଏସବୁ ପ୍ରକୃତରେ କ'ଣ, ଆମେ ଆଜି ଏହି କ୍ଲାସ୍ରେ ଗୋଟି ଗୋଟି କରି ଆଲୋଚନା କରିବା, ଅତି ସୁନ୍ଦର ଉପାୟରେ ବୁଝିବା ପାଇଁ ଚେଷ୍ଟା କରିବା। ତେଣୁ ପ୍ରଥମେ ଆମେ ଦେଖିବା ଯେ ମୌଳିକ ସମାନତା। ଦେଖ ପିଲେ, ଏହି ପଏଣ୍ଟରୁ ହିଁ ତା'ର ଉତ୍ତର ଅଛି। ମୌଳିକ ସମାନତା ମାନେ କ'ଣ ନା ମୌଳିକ ମାନେ ମୌଳିକ ଦୃଷ୍ଟିରୁ, ସମାନତା ମାନେ ସମାନ, ଅର୍ଥାତ୍ ମୌଳିକ ଦୃଷ୍ଟିରୁ ସବୁକିଛି ସମାନ। ତେଣୁ ଆମ ଗଣତନ୍ତ୍ର ଶାସନରେ ଜାତି କ'ଣ, ଧର୍ମ କ'ଣ, ବର୍ଣ୍ଣ କ'ଣ, ସବୁକିଛି ସରକାର ପ୍ରତ୍ୟେକ ଲୋକଙ୍କୁ ସମାନ ଦୃଷ୍ଟିରେ ଦେଖି ଆସିଥାଏ, କୌଣସି ପ୍ରକାର ଭେଦଭାବ ରଖିନଥାଏ। ଧରାଯାଉ ତୁମେମାନେ ତ ଜାଣିଛ, କଲେଜରେ ସବୁ ଧର୍ମର ପିଲାମାନେ ପାଠ ପଢ଼ିଥାନ୍ତି। କିନ୍ତୁ କଲେଜ ବାଲା ତାର ଗୋଟେ ନିୟମରେ କହିପାରିବ କି ଯେ ଏ ବର୍ଷ କେବଳ ହିନ୍ଦୁ ଧର୍ମର ପିଲାମାନେ ଆମ କଲେଜରେ ପାଠ ପଢ଼ିବେ, ମୁସଲିମ ଧର୍ମର ପିଲାମାନଙ୍କର କୌଣସି ଏଠାରେ ଅଧିକାର ନାହିଁ? କ'ଣ କଲେଜ ବାଲା ଏହା କହିପାରିବ? ନା, ସେ କହିପାରିବ ନାହିଁ। କାହିଁକି ନା ଆମ ଦେଶରେ ଗଣତନ୍ତ୍ର ଶାସନ ଚାଲୁଛି। ଗଣତନ୍ତ୍ର ଶାସନରେ ଜାତି କ'ଣ, ଧର୍ମ କ'ଣ, ବର୍ଣ୍ଣ, ଲିଙ୍ଗ, ଭାଷା, ଶିକ୍ଷା ନିର୍ବିଶେଷରେ ସମସ୍ତ ମଣିଷକୁ ଏଠାରେ ମୌଳିକ ଭାବେ ସମାନ ଦୃଷ୍ଟିରେ ଦେଖାଯାଇଥାଏ। କୌଣସି ପ୍ରକାର ବୈଷମ୍ୟ, ଭେଦଭାବ ଦେଖାଯାଏ ନାହିଁ, ଯାହା ହେଉଛି ମୌଳିକ ସମାନତା, ଯାହାକି ଆମ ଗଣତନ୍ତ୍ରର ଏହା ଏକ ଗୁରୁତ୍ୱପୂର୍ଣ୍ଣ ଲକ୍ଷଣ ଅଟେ। ଦେନ୍ ଆମେ ଜାଣିବା ଜନସାଧାରଣଙ୍କ ସାର୍ବଭୌମତ୍ୱ। ଦେଖ ପିଲେ, ମୁଁ ଗୋଟେ କଥା ବାରମ୍ବାର କହି ଆସିଛି ଯେ ପଲିଟିକାଲ ସାଇନ୍ସରେ ଲଙ୍ଗ କ୍ୱେଶ୍ଚନରେ ପଏଣ୍ଟ ଗୁଡ଼ିକୁ ଯିଏ ଭଲ ଭାବରେ ବୁଝିଯିବ ନା, ତାକୁ ପରୀକ୍ଷାରେ ଲେଖିବା ପାଇଁ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଆଉ ମୁଁ ଗୋଟେ କଥା ବାରମ୍ବାର କୁହେ ଯେ political science is the example science. Political ସାଇନ୍ସକୁ ତୁମେମାନେ ସେତେବେଳେ ସୁନ୍ଦର ଭାବରେ ମନେ ରଖିପାରିବ, ଯେତେବେଳେ ତା'ର ତୁମେ ଏକ୍ଜାମ୍ପଲ୍ ଗୁଡ଼ିକ ବୁଝିଯିବ। ତେଣୁ ପଲିଟିକାଲ ସାଇନ୍ସକୁ ମନେ ରଖିବା ପାଇଁ ହେଲେ ତୁମେ ତା'ର ଏକ୍ଜାମ୍ପଲ୍ ଗୁଡ଼ିକ ଭଲ ଭାବେ ମନେ ରଖିବ। ମନେ ରଖିଲେ ତୁମେମାନେ ସୁନ୍ଦର ଭାବେ ଲେଖିପାରିବ ଏବଂ ଅନ୍ୟକୁ ମଧ୍ୟ ସୁନ୍ଦର ଭାବେ ବୁଝେଇ ବି ମଧ୍ୟ ପାରିବ। ତେଣୁ ଏଠାରେ କୁହାଯାଇଛି କ'ଣ ପିଲେ ନା ଜନସାଧାରଣଙ୍କ ସାର୍ବଭୌମତ୍ୱ। ଜନସାଧାରଣ ମାନେ କ'ଣ ଯେ ଲୋକମାନେ। ସାର୍ବଭୌମତ୍ୱ ମାନେ ହେଉଛି ସ୍ୱାଧୀନତା ବା କ୍ଷମତା। ତେଣୁ ସେହି ଲୋକମାନଙ୍କର କ୍ଷମତାଟା ତାହେଲେ କ'ଣ ନା ଗଣତନ୍ତ୍ର ଶାସନ ଯେହେତୁ ଲୋକମାନଙ୍କର ଶାସନ, ତେଣୁ ଲୋକମାନଙ୍କ ପାଖରେ ଏପରି ଗୋଟେ ସ୍ୱାଧୀନତା ଅଛି ବା ଲୋକମାନଙ୍କ ପାଖରେ ଏପରି ଗୋଟେ କ୍ଷମତା ଅଛି, ସେ ଚାହିଁଲେ ନିର୍ବାଚନରେ ଏକ ପ୍ରତିନିଧିକୁ ବାଛିପାରିବେ। ଯଦି ସେ ପ୍ରତିନିଧି ଲୋକମାନଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର କରେ, ପ୍ରତିଶ୍ରୁତି ପାଳନର ଅବହେଳା କରେ, ତେବେ ଲୋକମାନେ ଚାହିଁଲେ ତାକୁ ହଟାଇ ବି ମଧ୍ୟ ପାରିବେ। ଏଇଟା ହେଉଛି ଲୋକମାନଙ୍କର ସ୍ୱାଧୀନତା, ଏଇଟା ହେଲା ଲୋକମାନଙ୍କର କ୍ଷମତା। ଚାହିଁଲେ ସେ ଜଣକୁ ଜିତାଇ ବି ଦେଇପାରିବେ, ଚାହିଁଲେ ସେ ଜଣକୁ ହଟାଇ ବି ଦେଇପାରିବେ। ସେଇଟା ହେଲା ଲୋକମାନଙ୍କର ସ୍ୱାଧୀନତା ବା ଲୋକମାନଙ୍କର କ୍ଷମତା, ଯାହାକୁ କୁହାଯାଏ ଜନସାଧାରଣଙ୍କ ସାର୍ବଭୌମତ୍ୱ, ଯାହାକି ଆମ ଗଣତନ୍ତ୍ରର ଏକ ଗୁରୁତ୍ୱପୂର୍ଣ୍ଣ ଲକ୍ଷଣ ବା ବୈଶିଷ୍ଟ୍ୟ ଅଟେ। ଦେନ୍ ନେକ୍ସଟ ଆସିଲା ଜନମତର ଗୁରୁତ୍ୱ। ତ ପିଲେ, ଜନମତର ଗୁରୁତ୍ୱ ମାନେ କ'ଣ ନା ଲୋକମାନଙ୍କ ମତାମତ ପ୍ରତି ଗୁରୁତ୍ୱ, ଯାହାକୁ କୁହାଯାଏ ଜନମତର ଗୁରୁତ୍ୱ। ଅର୍ଥାତ୍ ଲୋକମାନଙ୍କ ମତକୁ ଗୁରୁତ୍ୱ ଦେବା, ସେଇଟା ହେଲା ଜନମତର ଗୁରୁତ୍ୱ। ଫର୍ ଏକ୍ଜାମ୍ପଲ୍, ଗୋଟେ ସ୍କୁଲରେ ସ୍କୁଲ ଟିଚର ପିଲାମାନଙ୍କୁ ସମାନ ଦୃଷ୍ଟିରେ ଦେଖୁନାହାନ୍ତି କି ଭଲ ପାଠ ପଢ଼େଇ ପାରୁନାହାନ୍ତି। ତ ପିଲାମାନେ ଏସବୁ ସମସ୍ୟା ଗୁଡ଼ିକୁ କାହା ନିକଟରେ କହିବେ? ପ୍ରିନ୍ସିପାଲଙ୍କ ନିକଟରେ କମ୍ପ୍ଲେନ୍ ଦେବେ। ତ ଏବେ ମୋତେ କୁହ ଯେ ପ୍ରିନ୍ସିପାଲ ପିଲାମାନଙ୍କର ମତକୁ ଗୁରୁତ୍ୱ ଦେବେ ନା ନାହିଁ? ନିଶ୍ଚିତ ଦେବେ। କାହିଁକି ନା ଷ୍ଟୁଡେଣ୍ଟମାନଙ୍କୁ ନେଇକି ସ୍କୁଲ ହୋଇଥାଏ, ଟିଚରମାନଙ୍କୁ ନେଇକି ନୁହେଁ। ତ ଠିକ୍ ସେହିପରି ଗଣତନ୍ତ୍ର ଶାସନ ଯେହେତୁ ଲୋକମାନଙ୍କର ଶାସନ, ତେଣୁ ଦେଶରେ ଲୋକମାନଙ୍କର କିଛି ଅସୁବିଧା ଦେଖାଦେଲେ, ଲୋକମାନେ କୌଣସି ସମସ୍ୟାର ସମ୍ମୁଖୀନ ହେଲେ, ତେବେ ସେହି ସମସ୍ୟା ଏବଂ ଅସୁବିଧା ଗୁଡ଼ିକୁ ସରକାରଙ୍କ ନିକଟରେ ମତବ୍ୟକ୍ତ କରିବେ ଏବଂ ସରକାର ଲୋକମାନଙ୍କର ମତକୁ ମଧ୍ୟ ଗୁରୁତ୍ୱ ଦେବେ, ଯାହାକୁ କୁହାଯାଏ ଜନମତର ଗୁରୁତ୍ୱ ବା ଲୋକମାନଙ୍କ ମତାମତ ପ୍ରତି ଗୁରୁତ୍ୱ। ଏହା ହେଉଛି ଆମ ଗଣତନ୍ତ୍ରର ଏକ ଉତ୍ତମ ଲକ୍ଷଣ ବା ବୈଶିଷ୍ଟ୍ୟ ଅଟେ। ତେଣୁ ବୁଝିହେଲା ନା ନାହିଁ ପିଲେ? ଗଣତନ୍ତ୍ରର ଅନ୍ୟ ଏକ ବୈଶିଷ୍ଟ୍ୟ ହେଉଛି ଆଇନର ଶାସନ। ଗଣତନ୍ତ୍ରରେ ଆଇନର ଶାସନ ଚାଲେ। ଆଇନ ହେଉଛି ସମସ୍ତଙ୍କ ଉର୍ଦ୍ଧ୍ୱରେ।
ଆଇନର ଶାସନ କହିଲେ ଆଇନ ଆଗରେ ସମସ୍ତେ ସମାନ। କୌଣସି ବ୍ୟକ୍ତିର ଇଚ୍ଛା ଅନିଚ୍ଛାରେ ଏଠାରେ ଶାସନ ଚାଲେ ନାହିଁ। ଆଇନ ଧନୀ, ଗରିବ, ଉଚ୍ଚ, ନୀଚ କୌଣସି ପ୍ରକାର ଭେଦ ମଧ୍ୟ ରଖେ ନାହିଁ। ଧରାଯାଉ ଗୋଟେ ଗରିବ ଲୋକଟେ ଜଣକୁ ମର୍ଡ଼ର କରିଦେଇଛି, ତେଣୁ ଆଇନ ତାକୁ ଫାଶୀ ଦଣ୍ଡରେ ଦଣ୍ଡିତ କଲା। ତ ଠିକ୍ ସେହିପରି ଗୋଟେ ମନ୍ତ୍ରୀ ପୁଅ ଗୋଟେ ଝିଅକୁ ପବ୍ଲିକ ସାମ୍ନାରେ ମଧ୍ୟ ମର୍ଡ଼ର କରିଦେଇଛି, ତାକୁ ଆଇନ ଆଗରେ ଦଣ୍ଡ ଦିଆଯିବ ନା ନାହିଁ? ନିହାତି ଦିଆଯିବ। କାହିଁକିନା ଆମ ଗଣତନ୍ତ୍ର ଶାସନରେ ମନ୍ତ୍ରୀ, MLA, MP, ଧନୀ, ଗରିବ, ଉଚ୍ଚ, ନୀଚ ଆଇନ କୌଣସି ପ୍ରକାର ଭେଦଭାବ ରଖେ ନାହିଁ, ସମସ୍ତଙ୍କୁ ସମାନ ନ୍ୟାୟ ପ୍ରଦାନ କରେ, ଯାହାକୁ କୁହାଯାଏ ଆଇନର ଶାସନ, ଯାହାକି ମଧ୍ୟ ଆମ ଗଣତନ୍ତ୍ରର ଏକ ଲକ୍ଷଣ ବା ବୈଶିଷ୍ଟ୍ୟ ମଧ୍ୟ ଅଟେ। ତେବେ ଗଣତନ୍ତ୍ରର ଅନ୍ୟ ଏକ ଲକ୍ଷଣ ବା ବୈଶିଷ୍ଟ୍ୟ ହେଲା ଅଧିକାର ଓ ସ୍ୱତନ୍ତ୍ରତା। ତେଣୁ ପିଲେ, ଅଧିକାର ମାନେ କ'ଣ ନା ରାଷ୍ଟ୍ର ଦ୍ୱାରା ପ୍ରଦତ୍ତ ଓ ପ୍ରବର୍ତ୍ତିତ ସୁବିଧା ସୁଯୋଗକୁ ଅଧିକାର କୁହାଯାଏ। ଠିକ୍ ସେହିପରି ସ୍ୱତନ୍ତ୍ରତା କ'ଣ ନା ବିନା ପ୍ରତିବନ୍ଧକରେ ଯେକୌଣସି କାର୍ଯ୍ୟ କରିବାର ସ୍ୱାଧୀନତା, ତାହା ହେଉଛି ସ୍ୱତନ୍ତ୍ରତା। ତେଣୁ ଅଧିକାର ଓ ସ୍ୱତନ୍ତ୍ରତା ତ ଅର୍ଥ ତୁମେ ଜାଣିଛ, ଆଗରୁ +2 ଫାର୍ଷ୍ଟ ଇୟର୍ରେ ମଧ୍ୟ ତାକୁ ତୁମେ ପଢ଼ିଛ। ତେଣୁ ଅଧିକାର, ସ୍ୱତନ୍ତ୍ରତା ଗଣତନ୍ତ୍ରର ଏକ ବୈଶିଷ୍ଟ୍ୟ ହେବାର କାରଣ ଏହା ଯେ ଗଣତନ୍ତ୍ର ଶାସନ ଯେହେତୁ ଲୋକମାନଙ୍କର ଶାସନ, ତେଣୁ ପ୍ରତ୍ୟେକ ବ୍ୟକ୍ତିର କିଛି ନା କିଛି ଅଧିକାର ରହିଛି, କିଛି ନା କିଛି ସ୍ୱତନ୍ତ୍ରତା ରହିଛି। ତେଣୁ କ'ଣ ଅଧିକାର ରହିଛି, କ'ଣ ସ୍ୱତନ୍ତ୍ରତା ରହିଛି ନା ଜୀବନ ଧାରଣ କରିବାର ଅଧିକାର, ମୁକ୍ତ ବିଚରଣ କରିବାର ଅଧିକାର, ଧର୍ମ ଗ୍ରହଣ, ଧର୍ମ ପାଳନ କରିବାର ଅଧିକାର, ଶିକ୍ଷା ପ୍ରାପ୍ତ କରିବାର ଅଧିକାର। ଏହିସବୁ ଅଧିକାର ଓ ସ୍ୱତନ୍ତ୍ରତା ଆମ ଲୋକମାନେ ଗଣତନ୍ତ୍ର ଶାସନରେ ଉପଭୋଗ କରିଥାନ୍ତି। ତ ଏବେ ଆମେ ଯେଉଁ କହିଲେ ଜୀବନ ଧାରଣ କରିବାର ଅଧିକାର, ମୁକ୍ତ ବିଚରଣ, ଧର୍ମ ଗ୍ରହଣ, ଧର୍ମ ପାଳନ, ତ ଏଇସବୁ ଆମେ ଗୋଟି ଗୋଟି କରି ଜାଣିବା ଯେ ଗୋଟେ ମଣିଷର ଜୀବନ ଧାରଣ କରିବାର ଅଧିକାର। ତ ଗୋଟେ ମଣିଷଟେ ସଂସାରକୁ କେତେ ବର୍ଷ ପାଇଁ ଆସିଛି, ସେଇଟା ତ ଆମେ କହିପାରିବା ନାହିଁ ନା। କିଏ 20 ବର୍ଷ ପାଇଁ, କିଏ 80 ବର୍ଷ, କିଏ 90 ବର୍ଷ, କିଏ ତାର କେତେ ବର୍ଷ ପାଇଁ ଆସିଛି କହିପାରିବା ନାହିଁ। ତେଣୁ ଗୋଟେ ମଣିଷକୁ ଆମେ ମାରିଦେଇପାରିବା କି ଯେ ତାର 50 ବର୍ଷ ହେଇଗଲା, ତାକୁ ଆମେ କହିବା, "ତୋର ଆଉ ବଞ୍ଚିବାର କୌଣସି ଅଧିକାର ନାହିଁ, ତୁ ଏଥର ମରିବୁ, ତୁ ରହିବା ଦ୍ୱାରା ଆମ ଉପରେ ଢେର ସବୁ ବୋଝ ଆସୁଛି, ତେଣୁ ଆମେ ମାରିଦେବା"? ସେଇଟା ହେଇପାରିବ ନାହିଁ। ମାରିଦେଲେ ଆଇନ ଦ୍ୱାରା ଆମକୁ ଦଣ୍ଡ ମିଳିବ। ତେଣୁ ଗୋଟେ ମଣିଷର ବଞ୍ଚିବାର ଅଧିକାର ଅଛି, ଗୋଟେ ମଣିଷର ଜୀବନ ଧାରଣ କରିବାର ମଧ୍ୟ ଅଧିକାର ଅଛି। ତ ନେକ୍ସଟ ଆସିଲା ମୁକ୍ତ ବିଚରଣ। ମୁକ୍ତ ବିଚରଣ କହିଲେ ଗୋଟେ ମଣିଷଟେ ଧରାଯାଉ ବର୍ତ୍ତମାନ ସେ ଓଡ଼ିଶାରେ ଅଛି, ତ ସେ ଚାହିଁବ ଯେ ମୁଁ ମୁମ୍ବାଇ ଯିବା ପାଇଁ, ସେ ଚାହିଁବ ମୁଁ ହାଇଦ୍ରାବାଦ ଯିବା ପାଇଁ, ତ ସେ ମୁକ୍ତ ଭାବରେ ସେ ବୁଲିବା ପାଇଁ ମଧ୍ୟ ଚେଷ୍ଟା କରିବ। ସେଇଟା ଚାହିଁପାରିବ, କାହିଁକି ନା ତାର ଅଧିକାର ଅଛି। ସେ ମୁକ୍ତ ଭାବରେ ସେ ବିଚରଣ ମଧ୍ୟ କରିପାରିବ। ତେବେ ନେକ୍ସଟ ଆସିଲା ଧର୍ମ ଗ୍ରହଣ ଓ ଧର୍ମ ପାଳନର ଅଧିକାର। ଧରାଯାଉ ଗୋଟେ ଲୋକଟେ ହିନ୍ଦୁ ଧର୍ମରେ ଦୀକ୍ଷିତ ଅଛି, ସେ ଚାହୁଁଛି ମୁସଲିମକୁ ଯିବା ପାଇଁ, ତ ସେ ଯାଇପାରିବ, ତାକୁ ଆମେ ସେଠି ଅଟକେଇ ପାରିବା ନାହିଁ, କାହିଁକିନା ତାର ଅଧିକାର ଅଛି, ସେ ହିନ୍ଦୁ ଧର୍ମରୁ ମୁସଲିମକୁ ଟ୍ରାନ୍ସଫର୍ ହେଇପାରିବ। ତ ଠିକ୍ ସେଇଭଳିଆ ଆମେ ଗୋଟେ ଲୋକର ଧର୍ମକୁ ନେଇକି ଆମେ ତାକୁ କଟୁ କଥା କିମ୍ବା ଖରାପ କଥା କହିପାରିବା ନାହିଁ, କାହିଁକିନା ସେଇଟା ଆମର ଅଧିକାର ନାହିଁ। କାହିଁକିନା ଏଠାରେ ବିଭିନ୍ନ ପ୍ରକାର ଲୋକମାନେ ବିଭିନ୍ନ ପ୍ରକାର ଧର୍ମ ମଧ୍ୟ ଗ୍ରହଣ କରିପାରିବେ ଏବଂ ଧର୍ମକୁ ସୁନ୍ଦର ରୂପେ ମଧ୍ୟ ପାଳନ କରିପାରିବେ, କାହିଁକିନା ଲୋକମାନଙ୍କର ଅଧିକାର ଏଇଟା ରହିଛି। ତ ଠିକ୍ ସେଇଭଳିଆ ଶିକ୍ଷା ପ୍ରାପ୍ତ କରିବାର ଅଧିକାର। ଦେଖ ପିଲାମାନେ, ପ୍ରତ୍ୟେକ ଶିଶୁ 6ରୁ 14 ବର୍ଷ ପର୍ଯ୍ୟନ୍ତ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ରହିଛି। ଏଇଟା ପିଲାମାନଙ୍କର ଅଧିକାର ରହିଛି ଯେ ପ୍ରତ୍ୟେକ ପିଲା ଶିକ୍ଷା ନିହାତି ଗ୍ରହଣ କରିବେ। ଆମେ କହିବା ଯେ ଗୋଟେ ଛୁଆଟା ପାଠ ପଢ଼ିବ ନାହିଁ, ତାକୁ ସ୍କୁଲ ଛାଡ଼ିବା ନାହିଁ, ସେଇଟା ହେଇପାରିବ ନାହିଁ, ସେଇଟା ଆମ ଦେଶର ନାହିଁ। ସେମିତି ଗୋଟେ ପିଲାଟେ 6ରୁ 14 ବର୍ଷ ପର୍ଯ୍ୟନ୍ତ ମାଗଣା ଏବଂ ବାଧ୍ୟତାମୂଳକ ଶିକ୍ଷା ସେ ପ୍ରାପ୍ତ କରିପାରିବ, ଯାହାକି ଗୋଟେ ପିଲାର ଏଇଟା ଅଧିକାର ରହିଛି ଯେ ଶିକ୍ଷା ପ୍ରାପ୍ତ କରିବାର ଅଧିକାର। ତତ୍ପରେ ଆମ ଗଣତନ୍ତ୍ର ଶାସନର ଏକ ଗୁରୁତ୍ୱପୂର୍ଣ୍ଣ ଲକ୍ଷଣ ହେଉଛି ସହନଶୀଳତା ଓ ଭ୍ରାତୃଭାବ। ପିଲା, ସହନଶୀଳତା ମାନେ କ'ଣ ନା ସହନଶୀଳତାର ଅର୍ଥ ହେଉଛି ଧୈର୍ଯ୍ୟଶୀଳ ବା ଧୈର୍ଯ୍ୟ ରଖିବା ଓ ଭ୍ରାତୃଭାବର ଅର୍ଥ ହେଉଛି ଭାଇ ଭାଇ ସମ୍ପର୍କ। ତ ଧରାଯାଉ ଗୋଟେ ସୁନ୍ଦର ପରିବାର, ଦୁଇ ଭାଇ ବାସ କରନ୍ତି, ତାଙ୍କ ମଧ୍ୟରେ ଘନିଷ୍ଠ, ଉତ୍ତମ ଓ ସୁସମ୍ପର୍କ ରହିଆସିଅଛି। ଯଦି ସେଇ ଦୁଇ ଭାଇ ଭାଇ ମଧ୍ୟରେ କିଛି ଫାଟ ସୃଷ୍ଟି ହୁଏ, ତେବେ ସେ ପରିବାର ଆଉ ସୁନ୍ଦର ହୋଇ ରହିବ କି ନା? ସେ ପରିବାର ଭାଙ୍ଗିକି ପୁରା ହାରଖାର ହୋଇଯିବ। ତ ଏଠାରେ ଠିକ୍ ସେଇଭଳି ଏଠାରେ ସହନଶୀଳତା ଓ ଭ୍ରାତୃଭାବ କହିବାର ଅର୍ଥ ହେଉଛି, ଆମ ଗଣତନ୍ତ୍ର ଶାସନରେ ପ୍ରତ୍ୟେକ ଲୋକଙ୍କ ମଧ୍ୟରେ ଯଦି ସୁନ୍ଦର ଭାବେ ଭାଇ ଭାଇ ସମ୍ପର୍କ ଦେଖାଯିବ ନା ଓ ତାଙ୍କ ମଧ୍ୟରେ ଯଦି ସହନଶୀଳତା ଭାବ ଦେଖାଯିବ, ତେବେ ଗଣତନ୍ତ୍ର ଶାସନ ଶୃଙ୍ଖଳିତ ଓ ଦାୟିତ୍ୱବାନ ହେବ, ଯାହାଫଳରେ ଆମ ଗଣତନ୍ତ୍ର ଶାସନର ମେରୁଦଣ୍ଡ ଆଉ କେବେ ବି ଭୁଶୁଡ଼ିବ ନାହିଁ, ଅର୍ଥାତ୍ ଗଣତନ୍ତ୍ର ସଫଳତା ମାର୍ଗରେ ଗତି କରିବ। ତେଣୁ ଏହା ଥିଲା ଗଣତନ୍ତ୍ରର ଏକ ଗୁରୁତ୍ୱପୂର୍ଣ୍ଣ ଲକ୍ଷଣ, ଯାହାକି ସହନଶୀଳତା ଓ ଭ୍ରାତୃଭାବ ପ୍ରତ୍ୟେକ ଲୋକଙ୍କ ମଧ୍ୟରେ ନିହାତି ରହିବା ଦରକାର, ନିହାତି ରହିବା ଦରକାର, ନିହାତି ରହିବା ଦରକାର। ତେଣୁ ବୁଝିପାରିଲ ନା ନାହିଁ ପିଲେ? ଗଣତନ୍ତ୍ରର ଶେଷ ଲକ୍ଷଣ ହେଉଛି ମୁକ୍ତ ସମାଜ। ତେଣୁ ଏକ ମୁକ୍ତ ସମାଜରେ ଲୋକମାନଙ୍କର ମୁକ୍ତ ମତାମତ, ମୁକ୍ତ ଭାବରେ ଶିକ୍ଷା, ମୁକ୍ତ ଶାସନ ଆଦିର ସମଷ୍ଟି ହେଉଛି ମୁକ୍ତ ସମାଜ, ଯାହାକି ଗୋଟେ ବ୍ୟକ୍ତିର ପୂର୍ଣ୍ଣ ବିକାଶ ନିମନ୍ତେ ଅପରିହାର୍ଯ୍ୟ ଅଟେ। ତେଣୁ ଏହି ମୁକ୍ତ ସମାଜ ଆମ ଗଣତନ୍ତ୍ରରେ ନିହାତି ଦେଖିବା ପାଇଁ ହିଁ ମିଳିଥାଏ। ତେଣୁ ଏହା ରହିବା ମଧ୍ୟ ନିହାତି ଆବଶ୍ୟକ। ତେଣୁ ପ୍ରକୃତରେ କହିବା ପାଇଁ ଗଲେ ଆମ ଗଣତନ୍ତ୍ରର ଏକ ଗୁରୁତ୍ୱପୂର୍ଣ୍ଣ ଲକ୍ଷଣ ହେଉଛି ମୁକ୍ତ ସମାଜ। ତେଣୁ ମୁଁ ଆଶା କରୁଛି ସମସ୍ତ ପିଲାମାନେ ବୁଝିପାରିଥିବ। ଏବଂ ଯଦି ତୁମକୁ ଭିଡ଼ିଓଟି ଭଲ ଲାଗିଲା, ତେଣୁ ଆଉ ଡେରି କାହିଁକି? ଫଟାଫଟ ଯାଇକି ଲାଇକ୍ କରିଦିଅ ଏବଂ ତୁମ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିଦିଅ। ଏବଂ ଆହୁରି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ ଭିଡ଼ିଓରେ ମୁଁ ଯେଉଁ ପାଠଟି ତୁମମାନଙ୍କୁ ବୁଝାଇଛି, ସେଥିରେ ଯଦି ତୁମର କୌଣସି ପ୍ରକାର ଡାଉଟ୍ ରହିଥାଏ, ତୁମେମାନେ ମଧ୍ୟ କମେଣ୍ଟ ସେକ୍ସନର ସେ ପ୍ରଶ୍ନଟି ମୋତେ ଜଣାଇ ପାରିବ। ଓକେ, ତେଣୁ ଆଜିକା ପାଇଁ ଏତିକି। ଦେଖା ହେବ ଆଗାମୀ ଅଧ୍ୟାୟରେ ଏକ ନୂଆ ଭିଡ଼ିଓ ମାଧ୍ୟମରେ। ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ। ଧନ୍ୟବାଦ।